ବାଜିବ ଆଇସିସି ଟି20 ବିଶ୍ୱକପ୍ ବିଗୁଲ। ରଥୀ ମହାରଥୀଙ୍କ ଧୂଆଁଧାର ପ୍ରଦର୍ଶନରେ କମ୍ପିବ ମଇଦାନ, ସୃଷ୍ଟି ହେବ ଗଦା ଗଦା ରେକର୍ଡ। ଭାରତ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜନରେ ଆଇସିସିର ଏହି ବଡ଼ ମହାକୁମ୍ଭ ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଓହ୍ଲାଇବ ଭାରତ। ଏ ପର୍ଯ୍ୟନ୍ତ 9 ଥର ଟି20 ବିଶ୍ୱକପ୍ ଆୟୋଜିତ ହୋଇଛି, ଯେଉଁଥିରେ ତିନିଟି ଦେଶ ଦୁଇଥର ଲେଖାଏଁ ଟାଇଟଲ ନିଜ ନାଁରେ କରିଛନ୍ତି। ଏହି ଉପଲବ୍ଧି ନିଜ ନାଁରେ କରିଥିବା ଦେଶଗୁଡ଼ିକ ହେଲେ ଭାରତ, ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍। ଭାରତୀୟ ଦଳ ନିଜ ଘରୋଇ ମାଟିରେ ତୃତୀୟ ଥର ଟି20 ବିଶ୍ୱକପ୍ ଆୟୋଜନ କରିବ। ଫୋକସ୍ରେ ରହିବ ଖେଳାଳିଙ୍କ ପ୍ରଦର୍ଶନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ କେଉଁମାନେ ନିଜର ଦମଦାର ଖେଳ ଦ୍ୱାରା ନିଜ ଟିମ୍କୁ ଜିତାଇବେ ଏବଂ ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇବେ। ସେ କେଉଁ ସବୁ ଖେଳାଳି ଯେଉଁମାନେ ଅଧିକ ଥର ମ୍ୟାନ୍ ଅଫ୍ the match ହୋଇଛନ୍ତି? ଟି20 ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଥର ମ୍ୟାନ୍ ଅଫ୍ the match ଜିତିଥିବା ଖେଳାଳି କିଏ? ଆସନ୍ତୁ ନଜର ପକାଇବା ଏହି ତାଲିକା ଉପରେ। ଟି20 ବିଶ୍ୱକପ୍ରେ ସବୁଠାରୁ ଅଧିକ ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିବା ଖେଳାଳିଙ୍କ ତାଲିକାରେ ବିରାଟ କୋହଲି ଶୀର୍ଷରେ। ବିରାଟ 2012ରୁ 2024 ପର୍ଯ୍ୟନ୍ତ ମୋଟ 7 ଥର ଟି20 ବିଶ୍ୱକପ୍ରେ ଭାଗ ନେଇଥିଲେ। ଏହି ସମୟରେ ସେ ମୋଟ 35ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସବୁଠୁ ଅଧିକ 8 ଥର ସେ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିଲେ। ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିବା ଖେଳାଳିଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଚାରି ଜଣ ଅଛନ୍ତି। ଏଥିରେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ ଏବଂ ଅଷ୍ଟ୍ରେଲିଆର ସେନ୍ ୱାଟସନ୍ ଏବଂ ଆଡାମ ଜାମ୍ପାଙ୍କ ନାଁ ଅଛି। ଏହି ସମସ୍ତେ ପାଞ୍ଚ ପାଞ୍ଚ ଥର ମ୍ୟାନ୍ ଅଫ୍ the match ପୁରସ୍କାର ହାସଲ କରିଛନ୍ତି। ଗେଲ୍ 33 ମ୍ୟାଚ୍, ଜୟବର୍ଦ୍ଧନେ 31 ମ୍ୟାଚ୍, ୱାଟସନ୍ 24 ମ୍ୟାଚ୍ ଏବଂ ଜାମ୍ପା 21 ମ୍ୟାଚ୍ ଖେଳି ଏହି ପୁରସ୍କାର ନିଜ ନାଁରେ କରିଛନ୍ତି। ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିବା ଖେଳାଳିଙ୍କ ତାଲିକାରେ ତୃତୀୟ ସ୍ଥାନରେ ମଧ୍ୟ ଚାରି ଜଣ ଅଛନ୍ତି। ଏଥିରେ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ, ଶ୍ରୀଲଙ୍କାର ତିଲକରତ୍ନେ ଦିଲଶାନ, ପାକିସ୍ତାନର ସାହିଦ ଆଫ୍ରିଦି ଏବଂ ବାଂଲାଦେଶର ସାକିବ ଅଲ ହସନ ସାମିଲ ଅଛନ୍ତି। ଏହି ସମସ୍ତେ ଚାରି ଚାରି ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଛନ୍ତି। ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିବା ଖେଳାଳିଙ୍କ ତାଲିକାର ଚତୁର୍ଥ ସ୍ଥାନରେ ଛଅ ଜଣ ଅଛନ୍ତି। ଏହି ସମସ୍ତ ଖେଳାଳି ତିନି ତିନି ଥର ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଛନ୍ତି। ଏମାନଙ୍କ ମଧ୍ୟରେ ଶ୍ରୀଲଙ୍କାର ଅସିଲଙ୍କା, ଭାରତର ଆର୍ ଅଶ୍ୱିନ, ଇଂଲଣ୍ଡର ଜୋସ୍ ବଟଲର, ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା, ଶ୍ରୀଲଙ୍କାର ଆଞ୍ଜେଲୋ ମାଥ୍ୟୁସ୍ ଏବଂ ଇଂଲଣ୍ଡର କେଭିନ୍ ପିଟରସନ୍ ସାମିଲ ଅଛନ୍ତି।